ସମୟ ଓ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ଯଦି କେହି ଆପଣଙ୍କର ନିନ୍ଦା କରିଛନ୍ତି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିର କ୍ୟାରେକ୍ଟର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରି ଆଣେ। ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଦୁଃସମୟ ଆସେ, ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଦୁର୍ବଳ ମନୋବଳକୁ ସବଳ କରିବା ପାଇଁ। ପ୍ରସନ୍ନତା ଏକ ପୂର୍ବ ନିର୍ମିତ ଯାଦୁ ନୁହେଁ, ଯେଉଁଟାକି ଆମେ ପୂର୍ବରୁ ନିଜେ କରିଥିବା କର୍ମରୁ ହିଁ ଆସିଥାଏ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ମୁଁ ମୋର କହି ଦେଖେଇ ହେଉଛି ଅଢ଼େଇ ଦିନଟି ପାଇଁ, ମରିଗଲେ ସବୁ ଗର୍ବ ଭାଙ୍ଗି ତାର ଯିବ ସେ ମଶାଣି ଭୂଇଁ। ଉପଯୋଗ ନଥିଲେ ଧନ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ଗୁଣ ନଥିଲେ ରୂପ ବ୍ୟର୍ଥ, ଆଉ ପରୋପକାର ନଥିଲେ ଜୀବନ ବ୍ୟର୍ଥ। ହୃଦୟକୁ ବାଧିଲା ଭଳି କଥା ଯଦି ନିଜେ ସହିପାରିବ ନାହିଁ, ତାହେଲେ ସେଇଭଳି କଥା ଅନ୍ୟମାନଙ୍କୁ ବି କୁହନ୍ତୁ ନାହିଁ। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ଥାଏ। ଆଉ ଯାହାର ମନ ଅପବିତ୍ର, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କର ମୂର୍ତ୍ତି ରଖିଲେ ବା ପୂଜା କଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ମନୁଷ୍ୟର ଅମାପ ଧନ ସମ୍ପତ୍ତି ଥାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲେ ଦିନେ ତାକୁ ହରାଇବାକୁ ପଡ଼ିଥାଏ। ଯିଏ ଦୋଷ କରି କ୍ଷମା ମାଗେ ସେ ସାହସୀ, ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସିଏ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ସବୁଠାରୁ ବଡ଼ ସୁଖୀ। ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ।